ଘାଟିରୁ ପଛକୁ ଗଡିଲା ବସ,ଦୁଇ ଯାତ୍ରୀ ଗୁରୁତର। ଗଜପତି ଜିଲ୍ଲା ଆର୍ ଉଦୟଗିରି ନିକଟରେ ଯାତ୍ରୀବାହୀ ବସ୍ ଘାଟି ଉଠି ନପାରି ପଛକୁ ଖସିବାରୁ ଦୁଇ ଯାତ୍ରୀ ଗୁରୁତର ହୋଇ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ନାଇକ ଆଣ୍ଡ ନାଇକ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ବ୍ରହ୍ମପୁର ଯାତ୍ରୀକୁ ନେଇ ପାରଳାଖେମୁଣ୍ଡି ଯିବାବେଳେ ଆର୍ ଉଦୟଗିରି ନିକଟ ଘୋଡ଼ାଶାଳ ଘାଟିରେ କୌଣସି କାରଣରୁ ବସ୍ଟି ଘାଟି ନ ଉଠିପାରି ପଛକୁ ଖସି ବସ୍ର ପଛପାଖ ଏକ ଗଛରେ ପିଟି ହୋଇଥିଲା। ଫଳରେ ବସ୍ରେ ବସିଥିବା ସୁନା ମଣ୍ଡଳ, ପ୍ରମିଳା ଶବରଙ୍କର ଗୋଡ଼କୁ ପ୍ରବଳ ଆଘାତ ଲାଗିଛି। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଘାଟିରୁ ପଛକୁ ଗଡିଲା ବସ,ଦୁଇ ଯାତ୍ରୀ ଗୁରୁତର ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଗଜପତିରୁ ଅଶ୍ୱିନୀ କୁମାର ପାତ୍ର, ଆମ ଦ ଉତ୍କଳ ସମାଚାର ଲାଇଭ୍ ରିପୋର୍ଟର, ଯାହା ସୂଚନା ଦେଇଛନ୍ତି, ଗଜପତି ଜିଲ୍ଲା ଆର୍ ଉଦୟଗିରି ନିକଟରେ ଯାତ୍ରୀବାହୀ ବସ୍ ଘାଟି ଉଠି ନପାରି ପଛକୁ ଖସିବାରୁ ଦୁଇ ଯାତ୍ରୀ ଗୁରୁତର ହୋଇ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ନାୟକ ଆଣ୍ଡ ନାୟକ ନାମକ ଏହି ଘରୋଇ ଯାତ୍ରୀବାହୀ ବସ୍ଟି ବ୍ରହ୍ମପୁର ଯାତ୍ରୀକୁ ନେଇ ପାରଳାଖେମୁଣ୍ଡି ଯିବାବେଳେ ଆର୍ ଉଦୟଗିରି ନିକଟ ଘୋଡ଼ାଶାଳ ଘାଟିରେ କୌଣସି କାରଣରୁ ବସ୍ଟି ଘାଟି ନ ଉଠିପାରି ପଛକୁ ଖସି ବସ୍ର ପଛପାଖ ଏକ ଗଛରେ ପିଟି ହୋଇଥିଲା। ଫଳରେ ବସ୍ରେ ବସିଥିବା ସୁନା ମଣ୍ଡଳ, ପ୍ରମିଳା ଶବରଙ୍କର ଗୋଡ଼କୁ ପ୍ରବଳ ଆଘାତ ଲାଗିଛି। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।